ଖୁସି ତୁ, ଆଉ ଖୁସି ତୁ, ତୋ ଅଣ୍ଟାକୁ ଧ ଧ।
ସ୍ତ୍ରୀ ଦରକାର ନାହିଁ?
ନା, ମୋର ଦରକାର ନାହିଁ।
ସେଠି ତ ହଜାର ହଜାର ଲୋକ ମରୁଛନ୍ତି ଆଖି ସାମ୍ନାରେ, ସେ ଦେଖିଛନ୍ତି ସବୁ। ମୁଁ ଭାବିଲି କି ଟିକେ ଝାଡ଼ି ହେଇ ପଡ଼ିଲେ ଭଲ ଲାଗିବ।
ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ତ ଆମେ ଟିକେ ଖରାପ ଥିଲୁ, ଆପଣମାନେ ତ ଜାଣିଥିବେ, ମେଡ଼ିକାଲ ଯାଇକି ବୋଉଙ୍କ ଦେହ ବହୁତ ଖରାପ ଥିଲା। ତ କାଲିଠୁ ବୋଉ ଦେହ ଭଲ ହେଇଗଲାଣି, ଆମେ ଘରକୁ ପଳେଇ ଆସିଛୁ। ଆପଣ ତ ଦେଖିଲେ ଭିଡ଼ିଓ। ତ ସେ କାଲିଠୁ ଟିକେ ଭଲ ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଚାଲନ୍ତୁ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଅନୁ ବାହାରି ପଡ଼ିଲାଣି ଠାକୁର ପୂଜା କରିବା ପାଇଁ। ଚଉରା ପୂଜା କରୁଛି ଅନୁ, ପାଣି ଦେଉଛି ଚଉରାରେ। ଆଉ ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି ପୁରା ସକାଳୁ ସକାଳୁ ଉଠିକି। ମୋତେ ବି ଉଠେଇଦେଲା, କହିଲା ଆସ। ତ ମୁଁ ଆସିକି ରେକର୍ଡ଼ିଂ କରୁଛି ଏବେ। ଏବେ ଠାକୁର ପୂଜା ଚାଲିଛି, ଦେଖିପାରୁଥିବେ। ଏବେ ମୁଣ୍ଡିଆ ମରାଯିବ, ଦେଖନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା ଘର ଭିତରେ ସବୁ କ'ଣ କ'ଣ ହେଉଛି। ନାଣ୍ଡି ମୁଣ୍ଡି କୁଆଡ଼େ ଯାଇଛି? ବର୍ତ୍ତମାନ ଦେଖନ୍ତୁ, ପୂଜା ଆମର ଫୁଲ ନେଇକି ଆସିଲାଣି। ଆମର ଆଜି ତପୋଇ ଓଷା ହବ, ରବିବାର ନା।
କେତେଟା ଠାକୁର? କେତେଟା ଠାକୁର?
ତିନିଟା।
ତିନିଟା ନୁହଁ।
ଗୋଟାଏ, କିନ୍ତୁ ଆଜି ଦିଟା ଦେବେ ବୋଧେ।
ଦିଟା ଠାକୁର, ତିନିଟା ଠାକୁର। ଭଲ, ବହୁତ ଫୁଲ ଅଛି।
ଆଉ ଗୋଟେ ନେଇ ରଖିଦେଲେ ଆମେ କଇଁ ଫୁଲ ପାଇଁ ଯାଉଛୁ।
ଏଇ ପୋଖରୀରେ ବସିକି କଇଁ ଫୁଲ ଆଣିବ?
ଜୋରରେ।
ଏ ଭାଇ, ଏଇ ଇଏ ଟିକିଟା ଆକୁ ଆଗେ ପାଣି ପୁରେଇବନି। ଯା, ନେଇକି ଆସିବ, ଯା, ଜଲ୍ଦି ଜଲ୍ଦି।
ହଇ, କିଏ ବୁଢ଼ୀ ପାଇଲେ ମତେ ଫୋନ କରିବ ବା, ଆମେ ଯିବୁ।
ଦେଖୁନ କେତେ ଫୁଲ ସବୁ ମାଳ ହବ।
ହଁ।
କେତେ ଭଲ ହେଇନାହାନ୍ତି।
ତମ ବାରିଣ୍ଡରେ ଠାକୁର ପୂଜା କୋଉଠି ହେଉଛି? ହଁ, କ'ଣ ହେଲା?
ଆମ ବାରିଣ୍ଡରେ ଟିକେ ଭଲ ଲାଗେ, ମୁଁ ଥାନ୍ତି, ମୁଁ ଟିକେ ଓଷା ପୂଜା କରିଥାନ୍ତି।
ହୁଁ, ବର୍ତ୍ତମାନ ଦେଖନ୍ତୁ, ଆମର ଭଜା ଭଜି ପାଇଁ ଚାଲିଛି ପ୍ରସ୍ତୁତି। କ'ଣ ଭଜା ହବ? ସଜନା ଆଳୁ। ମୁଁ ଆଜି କାଲି ମେଡ଼ିକାଲରେ ଜଣକୁ କହିଲି ଆମ ସଜନା ଗଛ ଭାଙ୍ଗିଗଲା। କହୁଛି ସଜନା କ'ଣ, ସୁଜନା। ତାଙ୍କ ଘର ଭଦ୍ରକ ହେଲା। କହୁଛି ଭାଇ, ସଜନା କ'ଣ କହିଲ? ମୁଁ କହିଲି ଯେଉଁ ଛୁଇଁ ଓହଳେଇ ଗଛରେ ହଏ ଛୁଇଁ, ଦେଖିନୁ ଛୁଇଁ ନାଡ଼ି ନା? ହଁ, ଛୁଇଁ ନାଡ଼ି ତ କୁହନ୍ତି ଜାଣିଛି, ସେ ଗଛ କିନ୍ତୁ କୁହନ୍ତି ସୁଜନା। ମୁଁ କହିଲି କେଉଁଠି କ'ଣ
କହନ୍ତି ପ୍ରାୟ ସୁଜନା ଗୋଟେ କୁହନ୍ତି, ଆଉ କିଏ ଛୁଇଁ କୁହନ୍ତି।
କେଉଁଠି କ'ଣ କୁହନ୍ତି ଆଉ।
ଆଉ ଭଦ୍ରକରେ ନାଡ଼ି ବି କୁହନ୍ତି। ବାବୁ ହଉଛି ବା। ଜଲ୍ଦି ଆନ୍ତ ଆସ, ଖାଇବ ପୁଣି।
କଇଁ ଫୁଲ ଏତିକି ମିଳିଲା?
ଆଉ ଯାଉନି, ଏତିକି ହବ।
ଏତିକି କଇଁ ଫୁଲ ମିଳିଲା? ଏ କ'ଣ ହବ ଏବେ?
ମାଳ ହବ।
ହଁ, ମାଳ କର। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ପ୍ରାଙ୍କ କରିବୁ ବୋଲି ଭାବିଛୁ ପୂଜା ସାଙ୍ଗରେ। ଆମେ ରାତିରେ କଥା ହେଇଥିଲୁ, ସେ ଜାଣିନି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ପ୍ରାଙ୍କ ହେଉଛି। ଦେଖନ୍ତୁ। ହଁ, ଚାଲ ଚାଲ। ଏଠି ପାଣିରେ କିଏ ବସିଲା କି ତମ ଭିତରୁ? ଏଇ ବୁଢ଼ୀ ଆକୁ ପଠେଇବୁନି କହିଥିଲେ, ଏଇଠି ଓଦା ହେଇକି ଯାଇଛି। ଦେଖନ୍ତୁ, ଜ୍ୱର ଭିତରେ ପଶି, ପାଣିରେ ପଶି ବୁଢ଼ୀ ମେଣ୍ଟା କରିବ କିରେ? ଜଲ୍ଦି ଜଲ୍ଦି ବନାଅ ବନାଅ, ଦେଖିବା କେମିତି ହେଉଛି ସମସ୍ତଙ୍କର। ଇଏ ଖୁସି, ଆପଣମାନେ ତ ଜାଣିଥିବେ। ଇଏ ହେଉଛି ଆମ ଚୁଇନା, ଟିକି ଚୁଇନା ଇଏ। ଆଉ ଇଏ ତ ବଣି, ଆପଣମାନେ ଚିହ୍ନିଥିବେ। ଆଉ ଇଏ ଏଠି ବଣି। ଆଉ ମଝିରେ ବସିଛନ୍ତି ଆମ ନାଣ୍ଡି ମୁଣ୍ଡି। ନାନୁ, ଗୋଟେ ଲାଇକ୍ ସେୟାର କହିଦେଲେ। କହିଦିଅ, କହିଦିଅ, କହିଦିଅ ଟିକେ।
ପ୍ଲିଜ୍, ଆମର ଯଦି ଏ କଇଁ ଫୁଲଟା ଭଲ ଲାଗୁଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଯଦି ମେଣ୍ଟା ଭଲ ହେଲା ତାହେଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଯଦି ମେଣ୍ଟାଟା ଭଲ ହେଲା, ଫାର୍ଷ୍ଟ ଟାଇମ୍ ଆମେ କରୁଛୁ। ଆମର ସବୁ ବଡ଼ ଦିଦିମାନେ କରନ୍ତି, ସେମାନେ ବାହା ହେଇ ସାରିଲେ।
କିଏ ମାନେ ସୁମିତି ଡାକୁନ, ସୁମିତି ଯାଇଥିଲେ କରିଥାନ୍ତା।
ତ ଭଲ ହେଲା ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ସୁମିତି ଡାକିଲେ ସୁମିତି ଶୋଇ।
ଆଇଲୁ ଆଇଲୁ।
କ'ଣ?
ସେ ପାଇପ୍ ଆଗକୁ ଚାଲିଯିବ।
ମୁଁ କଥା ମାରୁଛି।
ଖାଇବା ଆଉ ଦାନ୍ତ ଘଷି ଖାଇବା ଆଉ। କହ, ଆମର ପୂଜା କାହିଁକି ହୁଏ ଏଠି? ଆଉ କହ।
କଣ କହିବି?
ଖୁଦୁରୁକୁଣୀ ପୂଜା, ଖୁଦୁରୁକୁଣୀ ପୂଜା କାହିଁକି ହୁଏ? ଦେଖନ୍ତୁ, ଇଏ କିଏ ଉପରେ ପାଣି ଢାଳୁଛି। ଆମର ଟୋଟାଲ କଥା ଦେଖନ୍ତୁ।
ଆସ ତଳକୁ।
ପୋଖରୀରେ ଗାଧେଇବୁ ବୋଲି କହୁଥିଲା। ପୋଖରୀରେ କ'ଣ ଗାଧେଇବୁ? ଏଇଠି ତ ଗାଧେଇବୁ। ପ୍ରାଙ୍କ ଦେଖନ୍ତୁ ପୂଜା ଉପରେ କେମିତିଆ ହେଇଛି। ମତେ ପାଣି ପକାନା, ମୁଁ ଗାଧେଇବି ତ ଏବେ। ମୁଁ ତ ଗାଧେଇବି, ମତେ ପାଣି ପକେଇଲେ କ'ଣ ହବ? କହିଦେବି କ'ଣ ପାଇଁ ଓଷା ହୁଏ?
ଏ ଓଷା ଭାଇ ଆଉ ବାବାଙ୍କ ମାନଙ୍କ ପାଇଁ କରନ୍ତି, ଆଉ ମୁଁ ବି କରିଛି।
ଆପଣ ଏଇ ଯେଉଁ ପ୍ରାଙ୍କର ଶିକାର ହେଲେ, କେମିତି ଲାଗିଲା ଆପଣଙ୍କୁ?
ବହୁତ ବେକାର ଲାଗିଲା। ସେ ଖାଲି ଆସନ୍ତୁ ତଳକୁ, ଅବସ୍ଥା ମୁଁ କଣ କରୁଛି।
ଖାଲି ଆସନ୍ତୁ ତଳକୁ, ଅବସ୍ଥା ମୁଁ କଣ କରୁଛି। ଖାଲି ଆସନ୍ତୁ ତଳକୁ, ଅବସ୍ଥା ମୁଁ କଣ କରୁଛି।
ଦେଖନ୍ତୁ, ବର୍ତ୍ତମାନ ଇଏ ପ୍ରାୟ
ପଚାରିବାକୁ ଆଣିକିରି ଆସିକିରି ଏମିତି ନାଟ କରୁଛ।
ପ୍ରାଙ୍କଟା ବର୍ତ୍ତମାନ ଆମେ କାଲିଠୁ ମାନେ ଭାବି ନେଇଥିଲୁ ଯେ ପୂଜା ପରେ ପାଣି ଢଳାଯିବ ବୋଲି। ସେଥିପାଇଁ ତାକୁ ଡାକିକି ଧୀରେ ଧୀରେ ନେଇକି ଆଇଲେ ଯେ ତାପରେ ପାଣିଟା ସକ୍ସେସ୍ ହେଲା ଯେ ପଡ଼ିଛି ପୁରା। ପୂଜା କହିଲା, କ'ଣ ପଡ଼ିଲା ଉପରୁ?
ମୁଁ କହିଲି, ସାଙ୍ଗେ ସାଙ୍ଗେ କଣ ବର୍ଷା ହେଇଗଲା ମୋରି ଉପରେ?
ସାଙ୍ଗେ ସାଙ୍ଗେ ବର୍ଷା ହେଲା ପୂଜା ଉପରେ। କେତେ ଜୋରେ ବର୍ଷା ହେଲା ଦେଖନ୍ତୁ।
ନା, ମୁଁ ଦେଖିଛି ପୂଜା।
ତମେମାନେ ଦେଖିପାରିଲନି କିରେ? ଭିଡ଼ିଓରେ ଦେଖିବ। ନାନୀ ମୁଣ୍ଡି, ପ୍ରାଙ୍କଟା କେମିତି ଲାଗିଲା?
ଭଲ ଲାଗିଲା। ଓଦା ହବାକୁ ଭାରି ମନ ହଉଥିଲା ପୋଖରୀକି ଯାଇକି।
ପୋଖରୀରେ କାହିଁକି? ତମେ ଏଇ ପାଣିରେ ଓଦା ହବ ପରା। ଦେଖନ୍ତୁ, ବର୍ତ୍ତମାନ ମାଳ ଆମର ଏମିତିଆ ହେଇଛି। ମେଣ୍ଟା ଦେଖନ୍ତୁ, କଇଁ ଫୁଲଟା ଏମିତି ବନେଇଲେ ସେମାନେ।
ଏଇଟା ଆମେ ଦି ଜଣ ମିଶିକି କରିଛୁ, ଏଇଟା ବି ଆମେ ଦି ଜଣ ମିଶିକି।
ସିଏ କ'ଣ?
ଏଇଟା ତାଟ।
ତା ଦେହରେ କିଛି ନାହିଁ, ଖାଲି ଫୁଲ।
ଆଉ ତଳେ ନାଡ଼ ପଶିଛି, କଇଁ ନାଡ଼, ମାନେ ଏଇ ନାଡ଼, ଏଇ ନାଡ଼ ପଶିଛି, ଆଉ ତାପରେ କଇଁ ଫୁଲ ଆଉ କନେରି ଫୁଲ।
ସେ ଫୁଲ ସବୁ ସଜା ହବ ନା। ଏ ମାଳଟା ଆପଣମାନଙ୍କୁ କେମିତି ଲାଗିଲା? ଆଉ ଇଏ ତ କହିଥିଲା, ଯଦି ଭଲ କରିବି ତାହେଲେ ଲାଇକ୍ କରିବେ। ଯଦି ଭଲ କରିଥାଏ ତାହେଲେ ଲାଇକ୍ କରିଦେବେ। ଆଉଥରେ ଦେଖେଇଦେଲୁ।
ଏଇଟା ଆମେ ଏ ବର୍ଷ ଫାର୍ଷ୍ଟ ଟାଇମ୍ ଏଇଟା କରୁଛୁ, କେବେ କରୁନୁ।
ଆଜି ଦ୍ୱିତୀୟ ପାଳି ବୋଲି ଦୁଇଟା ହେଇଛି ନୁହଁ? ତୃତୀୟ ପାଳିରେ ଆପଣମାନେ ଦେଖିପାରିବେ ଏମିତି ତିନିଟା ବାହାରିବ।
ଆଉ ଚାରିଟା, ଚାରିଟା, ପାଞ୍ଚଟା।
ଚତୁର୍ଥ ପାଳିରେ ଚାରିଟା ବାହାରିବ ଆଉ ପଞ୍ଚମ ପାଳିରେ ପାଞ୍ଚଟା ବାହାରିବ। ଆପଣମାନେ ଦେଖିପାରିବେ ଏମିତି ଏମିତି ଲମ୍ବା ଲମ୍ବା ହେଇକି। ଏବେ ଦ୍ୱିତୀୟ ପାଳି ହେଇଥିଲା ତ ସେଥିପାଇଁ ଦୁଇଟା ବାହାରିଛି। ପ୍ରଥମ ପାଳିରେ ଏମିତି ଗୋଟେ ହେଇଥିଲା, ମାନେ ନାଡ଼ ଗୋଟେ, ତା ତଳେ ଗୋଟେ ମେଣ୍ଟା। ତ କେମିତି ଲାଗିଲା? ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟା ଆଗକୁ ବଢ଼େଇବା। ତ ଚାଲନ୍ତୁ ଦେଖିବା ଦେଇ ବର୍ତ୍ତମାନ କ'ଣ କରୁଛନ୍ତି। ଦେଇ ORS ପକାଉଛନ୍ତି ପାଣିରେ ପିଇବା ପାଇଁ। ଦେହ ଭଲ ନାହିଁ ଦେଇଙ୍କର ବି। ଦେଖନ୍ତୁ ତାଙ୍କର କେତେ ମେଡ଼ିସିନ। ସମସ୍ତଙ୍କର ଦେହ ଭଲ ନାହିଁ ଆମ ଘରେ। କେତେ ସାରା ମେଡ଼ିସିନ ଦେଖନ୍ତୁ। ବୋଉଙ୍କ ଦେହ ରିସେଣ୍ଟ ଖରାପ ହେଇଥିଲା, ଆପଣମାନେ ଜାଣିଥିବେ। ଆଉ ଦେଇଙ୍କର ଦେଖନ୍ତୁ କେତେ ସାରା ମେଡ଼ିସିନ ଦେଇ ଖାଉଛନ୍ତି। ମାନେ ଦେହ କାହାର ଆମ ଘରେ ଏବେ ଭଲ ନାହିଁ। ତ ଇଏ ORS ପକେଇକି ପାଣିରେ ପିଇବା ପାଇଁ ଡକ୍ଟର କହିଛନ୍ତି। ତ ORS ସେଥିରେ ପକା ହେଲା, ଗୋଳା ହେଇଗଲା, ବୋଟଲରେ ପିଆ ହେବ ଏବେ। ଆଉ ଜେଜେ ବସିକି ଏଇ ଟିଭି ଦେଖୁଛନ୍ତି। ଜେଜେ ଦେଖୁଛନ୍ତି ରାଧାରାଣୀଙ୍କର ଜୟ ନା କ'ଣ ସେଟା ସି। ହଉ, ରାଣୀ ଖଣ୍ଡା ଧରିଛନ୍ତି। ରାଣୀ କ'ଣ ଖଣ୍ଡା ଧରିଛନ୍ତି ଜେଜେ କହୁଛନ୍ତି। ଏପଟେ ବୋଉ ତାର ମେଡ଼ିସିନ ଖାଇକି ଶୋଇଲାଣି। ବୋଉ, ସେ ଛୋଟ ମେଡ଼ିସିନଟା ଖାଇଲୁ? ବାନ୍ତି ହେଲା ବୋଉର, ମେଡ଼ିସିନ ଖାଇକି ସେ ଶୋଇଛି। ହଉ, ଶୋଇପଡ଼ ଟିକେ। ଭଲ ଲାଗୁଛି ଟି? ତା ଆଉ ଦରଜ ନାହିଁ ଦେହ ହାତ? ହଁ, ଚିପି ଦେଉଛି। ରହ, ଫୋନ୍ଟା ରଖିଦିଏ, ଦି ହାତ ଚିପିବେ। ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମର। ଦେଖନ୍ତୁ, ବ୍ରେଡ଼୍ ସହିତ ଜାମ୍ ରେଡ଼ି ହେଇଯାଇଛି। କ'ଣ ଏଇ ଯେଉଁ ସବୁ ମେଡ଼ିକାଲରେ ସବୁ ଆସିଥିଲା ବୋଉ ପାଇଁ, ସମସ୍ତେ ନେଇକି ଆସିଥିଲେ ଏତେ ଏତେ ବଡ଼ ବଡ଼ ପ୍ୟାକେଟ୍। ତ ଇଏ ସବୁ ରହିଯାଇଥିଲା। ଇଏ ସକାଳୁ ସକାଳୁ ସେକିକି ବ୍ରେଡ଼୍ ଲଗେଇକି, ଯେଉଁ ସରି, ଜାମ୍ ଲଗେଇକି ନେଇକି ଆସିଛି ଖାଇବା ପାଇଁ। ଚାଲନ୍ତୁ ଦେଖିବା ଖାଇବା କେମିତି କ'ଣ ଲାଗୁଛି। ଚାଲ। ନରମ ତ ହେଇଛି।
ଟିକେ ଆଉ ଟିକେ କାଟି ଦେଇଥିଲି।
ଭଲ ଲାଗୁଛି ଯେ।
ଭଲ ଅଛି ନେ, ଖାଅ, ମୁଁ ଭଜା ବସେଇଛି ବା। ନେ, ଖାଅ, ମୁଁ ଭଜା ବସେଇଛି।
ଭଜା ଆଉ ପଖାଳ।
ତମେ ଖାଇବା, ଆମର ତ ଆଜି ଓଷା।
ତମେ ଖାଇବନି କିଛି?
ଆମର ଆଜି ଅରୁଆ।
ହଉ ଯାଅ, ପଖାଳ ଆମେ ଆଜି ଏକୁଟିଆ ଖାଇବୁ। ଆଉ ପଖାଳ ପାଇଁ ସନ୍ତୁଳା ବସା ହେଇଛି ଆଉ ବୋଉଙ୍କ ପାଇଁ, ବୋଉ ବର୍ତ୍ତମାନ ମେଡ଼ିସିନ ଖାଉଛି ତ ସନ୍ତୁଳା ଖାଇବ, ସେଥିପାଇଁ ସନ୍ତୁଳା ବସା ହେଇଛି। ଏ ବୋଉ ମୋଡ଼ି ଦେଉଛି ଆସିକି। ଇଏ ଶୀତ କରୁଛି କାହିଁକି? ଜ୍ୱର ଆଇଲାଣି ନା କ'ଣ?
ନା, ଜ୍ୱର ନାହିଁ, ଦେହ ଥଣ୍ଡା।
କବାଟ ବନ୍ଦ କରିଦେଉନୁ, ଘୋରି ହବୁ କାହିଁକି? ଘୋରି ହେଲେ ବେଶୀ ଖରାପ। ପାଉଁଜି କାହିଁ ଖୋଲା ହେଇଥିଲା? କଇଁ ଫୁଲ ତୋଳୁଥିଲୁ, ଯଦି ଗଳି ପଡ଼ିଥାନ୍ତା। 5000 ଟଙ୍କା ଏଡ଼ିକି ମିଛେଇ ହେଲା ନା ତୁ?
କେଡ ବଡ ଦେଖୁଛୁ ଟିକେ ଓଜନ।
5000 ଟଙ୍କା ଇଏ?
ଆଉ।
କ'ଣ କହୁଛୁ ବା?
କେତେ ମୋଟା ଦେଖୁଛୁ ଟି?
ଚାଲ ଖାଇବା, ଭୋକ ହେଲାଣି।
ଭାଉଜ, କଣ କରିଛ ନା ନାଇଁ ବା?
ଦେଖନ୍ତୁ, ଆମର ସିମେଇ ଆସି ପହଞ୍ଚିଯାଇଛି, ସେଥିରେ ଆମେ ଖାଇବୁ ଏବେ ସିମେଇ। ଆଉ ମାନେ ପଖାଳ ତ ଏମାନେ ଖାଇବେନି, ମୁଁ ବି ପଖାଳ ଖାଇବି। ମୋ ଭାଗ୍ୟରେ ବି ସିମେଇ ପୁଣି ପଡ଼ିଯାଇଛି ଆହୁରି। ମାନେ ଏମାନେ ଯାହା ଖାଇବେ ମୁଁ ଖାଇବି, ମୁଁ ଯାହା ଖାଇବା କଥା ବି ମୁଁ ଖାଇବି, କିନ୍ତୁ ମୁଁ ଯାହା ଖାଇବି ଏମାନେ ଖାଇବେନି।
अरे, कहना क्या चाहते हो?
ଆଉ ସିମ୍ପଲ୍ ନାହିଁ, ସେଥିପାଇଁ ଆମର ତିନିଟା ଚାମଚ ପକାଇ ଦେଖନ୍ତୁ, ଏକ, ଦୁଇ, ତିନି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଏମିତି ଖାଉଛୁ। ଏମିତି ଖାଇବା ରିଜନ୍ ହେଉଛି ମାନେ ତଳୁ ମାନେ ସିମେଇଟା ଟିକେ ଅଧିକା ପାଣି ହେଇଯାଇଛି।
ମତେ ଟିକେ ପାଣିଆ ପାଣିଆ ଭଲ ଲାଗେ।
ତାକୁ ଟିକେ ଭଲ ଲାଗେ, କିନ୍ତୁ ସେ କ'ଣ ଚାମଚରେ ଉଠୁନାହିଁ। ମୁଁ ଧରିଛି ଏବେ ଏମିତି ମୁହଁ ପାଖରେ, ଆମେ ଟାଣୁଛୁ ସାଇଁ ସାଇଁ ସେଇଠୁ ମୁହଁ ଲଗେଇ। ଦେଖନ୍ତୁ କେମିତି ଖାଉଛୁ। ଖା, ମୁହଁ ଲଗେଇନୁ ଏଠି ଯେମିତି ଖାଉଥିଲା ଏବେ। ଦେଖ ଦେଖ ଦେଖ, ମୁଁ ବି ଏମିତି ଖାଇବି ଫୋନ୍ ରଖିଦେଇକି।
କିନ୍ତୁ ଆମର ଶାଗ ବଛା ହେଉଛି, ଭାଉଜ ବାଛୁଛନ୍ତି, ଆଉ ପରିବା ବି ଏଠି ଥୁଆ ହେଇଯାଇଛି, କଟା ହବ। ଆମର ଡାଲମା ହବ ଏବେ, ମୋ ଆଉ ମୋ ପାଇଁ, ଭାଉଜ ପାଇଁ ଡାଲମା ହବ, ଆମେ ଖାଇବୁ ଅରୁଆ ଭାତ ଡାଲମା। ମୁଁ ଖାଇବିନି, ମୁଁ ସିମେଇ ଖାଇଲି ଟି, ଆଉ କେତେ ଖାଇବି?
ଏଇ ଦିଟା ଖାଇଲେ ପେଟ ଥଣ୍ଡା ରହିବ, ଭଲ ଲାଗିବ।
ବର୍ତ୍ତମାନ ଦେଖନ୍ତୁ, ଆମ ଖୁସି ଆସି ପହଞ୍ଚି ଯାଇଛନ୍ତି। କ'ଣ କି ମାଳ ଗୁନ୍ଥା ହବ, କିନ୍ତୁ ଇଏ ଆମର ଓଷା କରିକି ଶୋଇଛନ୍ତି। ଭୋକ କଲାଣି କିରେ?
କାହାକୁ?
ତୁ ତ ଏବେ ସିମେଇ ଖାଇଲୁ।
ମୁଁ ଏବେ ଖାଇଲି, ସିମେଇ ଫଳ ଖାଇଲି, କିନ୍ତୁ ମୋ ମନ ହଉନି ମାଳ ଗୁନ୍ଥା, ଗୋଟେ ଶୋଇବାକୁ ଇଚ୍ଛା ହଉଛି।
ଇଏ ଓଷା କରୁଛି, ଦେଖ, ଶୋଇବାକୁ ଇଚ୍ଛା ହଉଛି।
ଆଜି ଯୋଉ ସକାଳେ
ଖୁସି ଗୋଟେ ମୁଣ୍ଡ ଧୋଇ ଗାଧେଇ ପାଧେଇ ଆସିଲା ମାଳ ଗୁନ୍ଥିବାକୁ।
ଶୁଣ, ଆଜି ସକାଳେ ଯେତେବେଳେ ମୁଁ ଉଠିଲି, ବୋଉ ଉଠେଇଲା, ମୁଁ କହିଲି ନା ନା, ଟିକେ ଶୋଇପଡ଼େ। 5ଟାରେ ଉଠିଲି, ମୁଁ କହିଲି ନା, ଫୁଲ କଣ ଟିକେ ନେଇଦେବେ, ମୁଁ ଟିକେ ଶୋଇପଡ଼େ, ଫେର ଟିକେ ଆଉ ଟିକେ ପରେ ଉଠିବି। ଆଉ ତାପରେ ଶୋଇପଡ଼ିଲି, ଆଉ ଟିକେ ପରେ ନିଦ ଯାଇକି 6ଟାରେ ଭାଙ୍ଗିଲା। ଆଉ ଦେଖିଲା ବେଳକୁ ପୁରା ଦିନ। ଆଉ ମୁଁ କହିଲି ଫୁଲ କଣ ଥବ, ଆଉ ଯିବିନି। ଆଉ ଖୁସି, ମାନେ ଖୁସି ବି ମତେ ଡାକିନି, ଡାକିଛି କିନ୍ତୁ ମୁଁ ଉଠିନି।
ତା ମୁହଁକୁ ଦେଖିଲି, ତା ମୁହଁକୁ ଦେଖିଲି।
ଚୋରଣୀଟା କି ଆମ ଗାଁକୁ ଯାଇଛ ଫୁଲ ତୋଳିବା ପାଇଁ?
ହଁ, ଚୋରଣୀ ମୂଳରୁ ଆଙ୍କର ଏମିତି ମାନେ ଟିକିଏ ଫୁଲ ଛାଡ଼ିଲା ସେ ଗଛ ଡାଳ ବି ନେଇକି ପଳଉଛନ୍ତି।
ତମେ କେତେବେଳେ ଗଲ କି?
ସବୁ ଯାକ କିଏ ନଉଥିବ କହିଲୁ? ରିଙ୍କି, ଚିଙ୍କି, ପିଙ୍କି ଏଗୁଡ଼ା ସବୁ ନେଇଥିବେ।
ହଁ ବା, ସବୁ।
ଆଉ କେହି ନେଇନଥିବେ।
ନା ନା, ତମେ ଆଉ ତାଙ୍କ ସପୋର୍ଟ ନବା କଥା ନୁହେଁ, ତମେ ବି ଆମ ପଟେ ହେଇଯାଉଛ।
ତାପରେ ତମେ ତାଙ୍କ ପାଇଁ ନ ଛାଡ଼ି ସବୁ ନାଣ୍ଡୁ କରି ଆଣିଛ।
ଏଇ
କହନ୍ତି ନାଣ୍ଡୁ, ମାନେ କୁହନ୍ତି।
ତୁ ନାଣ୍ଡୁ ମୁଣ୍ଡି କଥା କାହିଁ କହୁଛୁ? କବାଟ ଦଉନୁ, କଷୁନୁ। ମୁଁ ଅଛି, ଯାହା ହବ ଦେ, କବାଟ ଦେ, କବାଟ ଦିଅନ୍ତୁ ଗୋଟେ, ଦିଅନ୍ତୁ ଗୋଟେ। ହଁ।
ହଁ, କବାଟ ଦେଇଦେଲି।
ଡେଇଁକି ମାର, ଡେ ପିଲା ଉପରକୁ ଡେଉନୁ କାହିଁ ତୁ ପୂଜା? ଖୁସି, ତୁ ଖୁସି, ତୁ ତୋ ଅଣ୍ଟାକୁ ଧ।
ଆଉ ତୋ ସ୍ତ୍ରୀ ଦରକାର ନାହିଁ କି?
ନା, ମୋର ଦରକାର ନାହିଁ। ମୋର ସ୍ତ୍ରୀ କ'ଣ ହବ?
କହିବ, ଆଉ କହିବ, ଆଉ କହିବିନି। ଆଉ ଥରେ ଯଦି ତମ ପାଟିରୁ ଶୁଣିବାକୁ ହଉଛି ତ ପୁରା ଖଲା।
କ'ଣ କହିଲା? ଆଉ କହିବିନି କହିଲା ଟି?
ଆଉ କହିବିନି, ଲାଷ୍ଟ ଫାର୍ଷ୍ଟ ଟାଇମ୍ ଛାଡ଼ି।
କହି ଚାଲ ଚାଲ ଚାଲ, ମାଳ ଗୁନ୍ଥା ହବ, ଚାଲ।
ଚାଲ ମାଳ ଗୁନ୍ଥା। ଚାଲନ୍ତୁ ଦେଖିବା, ପୂଜା ଆମର ମାଳ କଲେଣି। ଦେଖି ଖୁସି ଟେକିଲ।
ସେ କ'ଣ ତାଙ୍କୁ କୁହା ହଉଛି ବୋଲି ସେ କରୁଛନ୍ତି ନା ଏମିତି କରିପାରିବେ ସେ? ତାଙ୍କୁ ଆସିବ?
ତମେ କହିଛ।
ମୋ ଇଚ୍ଛା ଆସି ବସିଲି।
ମୁଁ କହିବାରୁ ଗୁନ୍ଥାଉଛି।
ଦେଖନ୍ତୁ, ଏ ମାଲଟା କେମିତି ହେଇଛି, ମୁଁ ବନେଇଛି।
ମୁଁ
ନା।
ନା, ପୂଜା ହିଁ କରିଛନ୍ତି।
କହୁନୁ, ମୁଁ କହିଲି।
କମେଣ୍ଟରେ କହିବେ କିଏ ମିଛ କହୁଛି, କିଏ ସତ କହୁଛି।
ମୁଁ ଭାବୁଛି ଦେଖିବ ହେଲା।
ଏଇ ହେଉଛି ପୂଜା।
କ'ଣ ଖାଦ୍ୟ ଖାଇଲ?
ହଁ।
କ'ଣ ଖାଇଲ? ସମସ୍ତେ କହୁଥିଲେ କମେଣ୍ଟରେ, ବୋଉଙ୍କ ଦେହ କେମିତି ଜଲ୍ଦି ଭଲ ହେଇଯାଉ, ସମସ୍ତେ ଠାକୁରଙ୍କୁ ଡାକୁଥିଲେ। ତାଙ୍କୁ କ'ଣ କହିବୁ? କଲ୍ୟାଣ କରୁଛୁ। ହଉ, ସମସ୍ତଙ୍କୁ ବୋଉ କଲ୍ୟାଣ କଲା। ତମେ କ'ଣ ଖାଉଛ?
ସମସ୍ତଙ୍କ ଶରୀର ସୁଖ ଥାଉ, ମୋ ଶରୀର ଭଳିଆ ନ ହଉ।
ଏଁ?
ସମସ୍ତଙ୍କ ଶରୀର ଭଲ ଥାଉ, ମୋ ଶରୀର ଭଳିଆ ନ ହଉ।
ତୋ ଶରୀର ଭଳିଆ ନ ହଉ, ସମସ୍ତଙ୍କ ଶରୀର ଭଲ ଥାଉ। ସମସ୍ତେ କହିଛନ୍ତି ତୁ କେମିତି ଭଲ ହେଇଯା ଜଲ୍ଦି ଜଲ୍ଦି। ସମସ୍ତେ ଶୁଣି ଗୀତ ଶୁଣିବେ ନା, ସମସ୍ତେ ପୁଣି ଗୀତ ଶୁଣିବେ, ଆମର ଆଧ୍ୟାତ୍ମିକ କଥା ଶୁଣିବେ, ଆଉ ପୁରାଣ ବିଷୟରେ ଶୁଣିବେ, ରାମାୟଣ ବିଷୟରେ ଶୁଣିବେ, ଝିଅ ଗଲା ବିଦା ଗଲା ଗୀତ ଶୁଣିବେ। ତୁ ଜଲ୍ଦି ଜଲ୍ଦି ରେଡ଼ି ହେଇଯା ହେଲା। ଦେଖନ୍ତୁ, ଇଏ ବର୍ତ୍ତମାନ ଲୁଚେଇ କ'ଣ ଖାଇଯାଉଛି, ଓଷା କରୁଛି ଇଏ। କ'ଣ ଖାଉଛ? ସେଟା କ'ଣ?
ଏଟା ଆପଲ।
କି ଆପଲ?
କି ଆପଲ?
ହଁ।
Red apple.
ହେଇଗଲା। ଏଇଟା ଠିକ୍ ହେଲା ନା, ବଢ଼ିଆ ହେଲା। ଚାଲ, ଠାକୁର ଆଜି ଖୁସି ଆଉ।
ଏଇଟା ମୁଁ ନିଜେ କରିଛି। କମେଣ୍ଟରେ କହିବେ ଏଇଟା କେମିତି ହେଇଛି।
ଚାଲ।
ଆମର ଏବେ ମାଛ ଭଜା ଚାଲିଛି। ଦେଖନ୍ତୁ, ଆଜି ଦେଇ ପିଇସା ସମସ୍ତେ ଆସିଛନ୍ତି, ସେଥିପାଇଁ ମାଛ ଭଜା ହେଉଛି। ଆମେ ଖାଇବୁ ନା, ଆମର ଓଷା। ଆମର ଭାତ, ଅରୁଆ ଭାତ, ଡାଲମା ହେଇଛି, ଆମେ ଖାଇବୁ। ଇଏ ହେଲା ଯେଉଁମାନେ ଓଷା କରିନାହାନ୍ତି ସେମାନେ ଖାଇବେ। ଦେଖନ୍ତୁ, ସେମାନଙ୍କର ଆଜି ରଜ। ଦେଖନ୍ତୁ, ଅରୁଆ ଭାତ ବି ମାଛଟାର ବହୁତ ଟେଷ୍ଟ, ସମସ୍ତେ ଜାଣିଛନ୍ତି।
ଅରୁଆ ଭାତକୁ ଯୋଉ ଡାଲମା, ଭଜା, ଲେମ୍ବୁ।
ଲେମ୍ବୁ, ଲଙ୍କା। ଉଡ଼ିଲା। ଦେଖନ୍ତୁ, ଆମେ ଏବେ ବସିଗଲୁ ଖାଇବା ପାଇଁ, ଆଉ ଭାଇ ଯାଇଛି ଗାଧେଇବା ପାଇଁ। ସିଏ ଖାଇବ ଆଇଁଷ, ତାର ଆଇଁଷ ହେଇଛି, ସେ ଖାଇବ। ଦେଖନ୍ତୁ, ଅରୁଆ ଭାତ, ଡାଲମା ଆଉ ଭଜା ଆଉ କାକୁଡ଼ି, ଆଉ ଏଇଟା ମେନେ ମୋ ପାଇଁ। ଦେଖନ୍ତୁ, ଭାଉଜ ଅଲରେଡ଼ି ବସିଗଲେଣି। ମୋ ପାଇଁ ଏଠି ଛାପା ପଡ଼ିଛି, ଏଇଟା ମୋ ଭାଇ ପାଇଁ ପଡ଼ିଛି, କିନ୍ତୁ ଭାଇ ଖାଇବ। ଦେଖନ୍ତୁ, ଗାଧେଇକିରି ଆସିକିରି ଖାଉଛନ୍ତି।
ଭାଇ ଆମର।
ଭାଇ ଆମର ଭାତ ଆଉ ଦେଖ ମାଛ।
ଏଇଟା ମାଛ।
ମାଛ।
ଇଏ ଗୋଟେ ମାଛ, ପୁଣି ଇଏ ଗୋଟେ ମାଛ।
ଏଇଟା ମାଛ ମୁଣ୍ଡ।
ମୁଣ୍ଡ ତାର ଅଛି ନା ପିସ୍ଟା?
ହଁ, ଫିସ୍ଟା ଅଛି ବୋଧେ।
ଆଉ ଏ ତ ଭାତ ଜାଣିଥିବ, ଘୋରା ଘୋରା ହେଇଛି, ଶାଗ ସବୁ ମିଶା ହେଇଛି।
ଏଇଟା କଲରା ଭଜା, ଏଇଟା ହେଲା ଡାଲମା।
ଶାଗ। ଏଇଟା ଏଇଟା ହଉଛି ଫେଭରେଟ୍ ଜିନିଷ। ହେଲା, ଡାଲମା। ଆଉ ଏଇଠି ସବୁ ତ ଖିଆ ହଉଛି।
ଏସବୁ
ଇଏ ଆମର ତ ଆଇଁଷ ଖାଇବେନି ଆଜି ତାଙ୍କର।
ଏଠି ମୁଁ ଖାଉଥିଲି, ତମେ ମାନେ ତ ଦେଖିଥିବ, ମୁଁ କିନ୍ତୁ ଖାଇକିରି ଉଠିଗଲିଣି। ଇଏ ଭାଉଜ ଏବେ ଖାଉଛନ୍ତି।
ଅରୁଆ ଭାତ, ଡାଲମା, ତାର ଖାଲି ଲେମ୍ବୁ ଆଉ ଲୁଣ।
ନା, ଆମେ ଦେଖିଦେଇଛୁ, ଆମେ ବହୁତ ଜିନିଷ ଖାଇଛୁ। ଏବେ ମୁଁ ଶୋଇକିରି ଉଠିଲି। ବହୁତ ବଢ଼ିଆ ଲାଗୁଛି, ବହୁତ ଫ୍ରେଶ୍ ଲାଗୁଛି ଶୋଇକିରି ଉଠିଲା ବେଳେ। ଆଉ ଏଇ ଚାଲ ଦେଖିବା ଏବେ ସମସ୍ତେ କ'ଣ କରୁଛନ୍ତି, ଚାଲ। କିନ୍ତୁ ଭାଇ ଦେହ ଭଲ ନାହିଁ, ମେଡ଼ିକାଲରୁ ଆସିଲା ପରେ ଜ୍ୱର ହେଇଯାଇଛି, ମୁହଁ ପୁରା ଶୁକୁଟି ଯାଇଛି, କଳା ହେଇଯାଇଛି। ଆଉ ଭାଉଜ ତାଙ୍କୁ ଖୁଆଇ ଦେଉଛନ୍ତି। ଦେଖ, ଭଲ ନାହିଁ, ଭଲ ଲାଗୁନି, ଭଲ ଲାଗୁନି।
ଭାଇ ବା ଡରି ମେଡ଼ିକାଲ।
ସେ ଡରି ଯାଇଛି, ମେଡ଼ିକାଲ ତ ରହିଲେ ଯିଏ ବି ନାହିଁ ସେ ଡରିଯିବ।
ତ ଏବେ ଯିବେ ଝାଡ଼ି ହେବା ପାଇଁ। ଦେହରେ ତାତି ଜମା କମୁନି, କହିଲା ଡରିଥିବି କାଳେ କ'ଣ କରିଥିବି। ମେଡ଼ିକାଲରେ ଥିଲେ ସେଠି ତ ହଜାର ହଜାର ଲୋକ ମରୁଛନ୍ତି ଆଖି ସାମ୍ନାରେ, ସେ ଦେଖିଛନ୍ତି ସବୁ। ମୁଁ ଭାବିଲି କି ଟିକେ ଝାଡ଼ି ହେଇ ପଡ଼ିଲେ ଭଲ ଲାଗିବ, ତ ସେଇଥିପାଇଁ ପଠଉଛି ତାଙ୍କୁ ଝାଡ଼ି ହେବା ପାଇଁ। ଯିବେ ଏବେ ଝାଡ଼ି ହେବା ପାଇଁ।
ତ ଆମର ଏବେ ପୂଜା ଚାଲିଛି। ଦେଖନ୍ତୁ ଇଏ।
ବହି
ଆଉ ଗୋଟେ ଗୀତ ବୋଲିଦିଅ। ଜଣେ ପ୍ରସ୍ତୁତ କରିଦିଅ ଇଏ।
ଇଏ ଆମର ଫାଷ୍ଟ ହିରୋଇନ, କେମିତି ଦେଖାଯାଉଛନ୍ତି କହିବେ କମେଣ୍ଟରେ।
କମେଣ୍ଟରେ କହିବେ କେମିତି ଦେଖାଯାଉଛନ୍ତି।
ଠାକୁର କଣ ଗୋଟାଏ ଦେଲେ ତିନିଟା
ମାରୁନୁ ଆଉ।
ଏ ଭିଡ଼ିଓ ହଉଛି ବା, ପୋଷ୍ଟ।
ଯିବ କୋଉଠି ଚଣ୍ଡିଟା?
ଛନ୍ତି ମୋ ଭାଇ ଆସି ଏବେ ପହଞ୍ଚିଗଲେ। ଦେଖନ୍ତୁ, ଇଏ ଖାଲି କହୁଛନ୍ତି ଫଟୋ ଉଠେଇବାକୁ। ପୂଜାରେ ସମସ୍ତଙ୍କୁ ଚିହ୍ନେଇ ନେଉଛି। ଇଏ ମୋ ମା, ଇଏ କବି ମା, ଆଉ ଇଏ ବି ଗୋଟେ ମା, ଆଉ ଇଏ ବି, ଆଉ ଇଏ ହେଲା ସୁକା ଦେଇ ଆସିଛନ୍ତି, ଆରଥରୁ ନଥିଲେ। ଆଉ ଇଏ ଆମ ହିରୋଇନ, ଇଏ ବିନୋଦ ମା। ଆଉ ଏଠି ଆମର ପୂଜା ଚାଲିଛି। ଇଏ ହେଲା ଆମ ପୂଜା ଚାଲିଛି। ଏଠି କଟାକଟି ଚାଲିଛି, ମାମା ଦିଦି କାଟୁଛନ୍ତି ଆଉ ଇଏ ପୂଜା କରୁଛନ୍ତି। ଇଏ ସବୁଠାରୁ ବଡ଼ ପୂଜା କରୁଛନ୍ତି ଆଉ ମୁଁ ଭିଡ଼ିଓ କରୁଛି। ଅଲରେଡ଼ି ପୂଜା ସରି ଆସିଲାଣି, ଭୋଗ କେବଳ ହେବ। ମାମୁଁ ଏବେ କରି କରୁଥିଲି, ମାମା ଏବେ କରୁଛି। ମୋ ହାତ କ'ଣ ହେଇଗଲା। ଏବେ ଆମର ନଡ଼ିଆଟା ଏଠି ପଡ଼ିଲେ ତାପରେ ହେଇଯିବ ପୁରା।
ତ ଦେଖନ୍ତୁ, ବର୍ତ୍ତମାନ ଆମର ଭୋଗ ଚକଟା ଚାଲିଛି। ଭୋଗ ଚକଟୁଛନ୍ତି କିଏ ଦେଖନ୍ତୁ, ନିଜେ ନାଣ୍ଡି ମୁଣ୍ଡି। ବର୍ତ୍ତମାନ ମୁଁ ଆସି ପହଞ୍ଚିଲି, ଅଲରେଡ଼ି ଆଙ୍କର ପୂଜା ସରିଲାଣି। ଭୋଗଟା ଚକଟା ହେଉଛି, ମୁଁ ଦେଖିଲି। ଆଉ ପୂଜା କରୁ ନା ଖାଲି ଭୋଗ ଚକଟୁଛୁ?
ପୂଜା କଲେ ସବୁ।
ଏ ମୋ ଭଉଣୀ କ'ଣ?
ଦି ଜଣ ବସିକି ଖାଉଛନ୍ତି। ଆଉ ଦେହ ଭଲ ନଥିଲା, ଇଏ ଦେଖ ବସିକି କେମିତି ହସିକିରି ଖାଉଛି। ମତେ ବି ଡାକୁନି। ଦି ଜଣ ମିଶିକି ଖାଉନ୍ତି, ମତେ ଦଉନାହାନ୍ତି। ଖାଅ ଖାଅ ଖାଅ। ପୂଜା ସାରିକି ଘରକୁ ଆସିଗଲି। ବହୁତ ଖୁସି ବି ଆଜି ଅଛି। ବହୁତ ବଢ଼ିଆ ସେ ପୂଜା ଆଜି ହେଲା। ଚାଲ ଦେଖିବା, ଭାଇ ତ ମୋ ସାଥିରେ ଥିଲା ଠାକୁର କତିରେ। ଚାଲ ଦେଖିବା ଭାଉଜ ଏବେ କ'ଣ କରୁଛନ୍ତି। ଆମେ ଭାଉଜକୁ ଛାଡ଼ି ଦେଇ ପଳେଇ ଯାଇଥିଲୁ। ଦେଖନ୍ତୁ, ଭାଉଜ ଏବେ କ'ଣ କରୁଛନ୍ତି ଲୋ? ଭଜା ହେଉଛି ଆମର।
ତ ଆସନ୍ତୁ, ଆମର ରାତିର ଖାଇବା କ'ଣ ଦେଖିବା ହେଇଛି। ଖାଇବା ହେଇଛି ଆମର ରୁଟି ଆଉ ଡାଲମା, ଆଳୁ ଭଜା, ଆଳୁ ଆଉ କୁନ୍ଦୁରି ଭଜା। ଏଇଟା ହେଲା ତାଙ୍କର ଅରୁଆ ଭାତ। ତ ଚାଲନ୍ତୁ, ଯିଏ ଯାହା ଖାଇବା ପାଇଁ ଆସିବେ ଆସନ୍ତୁ, ପଳେଇ ଆସନ୍ତୁ ଖାଇବା, ରାତି ଖାଇବା ଆମର।
ସିଏ ଗୋଟେ ଆଜି ରବିବାର ଚିକେନ୍ ଫିକେନ୍ ଖାଇକି ଶୋଇବେ ନା ରୁଟି ଖାଇବାକୁ ଆସିବେ? ଅବାଗିଆ ଲୋକ ଦେଖ। ତମେ ଆସନି, ଆମେ ଖାଇବୁ।
ଆମେ ଏବେ ଜଲ୍ଦି ଜଲ୍ଦି ଖାଇଦେଉଛୁ। ଆଜି ଭିଡ଼ିଓଟାକୁ ମୁଁ ଶେଷ କରୁଛି। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମଧ୍ୟ ଜଣାଇବେ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଭିଡ଼ିଓଟା ଆଜି ଶେଷ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା। ପୂଜା ଟାଟା କଲା ଦେଖନ୍ତୁ, ଟାଟା।
ଟାଟା।